ରସିରେ ଜଣେ ଫାଷ୍ଟ ଉଠିଲେ, ଉଠିଲା ପରେ ତାପରେ ତାକୁ ଫାଷ୍ଟ ବାନ୍ଧିକି ତାକୁ ଉଠାଇକି ତାପରେ ସେ ଉଠାଇକି ଗଲେ।
କେତେବେଳେ ଖବର ମିଳିଲା? ଗାଁ ଲୋକ କେତେବେଳେ ଜାଣିବାକୁ ପାଇଲେ?
ସକାଳେ 8ଟା 7ଟା ଏମିତି ଆଡ଼କୁ ଖବର ପାଇଥିବେ।
କେମିତି ଜାଣିଲେ? କିଏ ଯାଇଥିଲେ କି ଜମି ଆଡ଼େ?
ନା, ସେ ଗାଁ ପାଖ ଲୋକ ଅଛନ୍ତି ସେଠି ତାଙ୍କର ତାଙ୍କୁ କହିଥିଲେ କ'ଣ କି ଏମିତି ଏମିତି ଗୋଟେ ଲୋକ ପଚକି ଅଛି ବୋଲି କହିଲାରୁ ଫୋନ୍ କର, ଗଲେ ଆଉ ଦେଖିଲେ ସେଠି।
ଇରମା ଯାଇଥିଲେ କୁଆଡ଼େ କାଲି? ଗତକାଲି ନଦୀ ଆରପଟେ କୁଆଡ଼େ ଯାଇଥିଲେ?
ସୁକମା କାମ କରିବା ପାଇଁ କ'ଣ ଯାଇଥିଲେ, ସୁକମା କାମ କରିକି ଇଆଡ଼େ ଆସୁଥିଲା।
ଡଙ୍ଗାରେ ଆସିଥିଲେ, ଡଙ୍ଗା
ଡଙ୍ଗା ଆସୁଥିଲା, ଡଙ୍ଗାଟା ପାଲଟି ହେଇକି ସେମିତି ପଡ଼ା ହେଲା ସେ ଆଡ଼ ନଦୀ।
ରାତିରେ ଜାଣିପାରିଲେନି ଗାଁ ଲୋକ?
ଗାଁ ଲୋକ ଜାଣିପାର ରାତିରେ ତ ଆସୁଥିଲା ଆଜ୍ଞା, ଆଉ କ'ଣ।
ନିଶ୍ଚିତ ଭାବରେ ଶୁଣୁଥିଲେ, କ'ଣ କହିବେ ପୂଜା? ଶୁଣୁଥିଲେ ସ୍ଥାନୀୟ ଲୋକ, ଗ୍ରାମବାସୀ ଯାହା ସୂଚନା ଦେଉଥିଲେ, ଗତକାଲି ସେ ଫେରିବା ସମୟରେ ଦେଶୀ ଡଙ୍ଗା ସାହାଯ୍ୟରେ ସୁକମା ଜିଲ୍ଲାକୁ ଯାଇଥିଲେ ଏବଂ ସେଠାରେ ସେ ଫେରିବା ସମୟରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଏ ଟାପୁରେ ଗଛକୁ ଧରି ସେ ରାତି ତମାମ ରହିଥିଲେ। ଆଜି ସକାଳେ 8ଟା ସମୟରେ ସ୍ଥାନୀୟ ଲୋକ
ଖାଲି ରାତିରେ ସୁକମା ଯାଇଥିଲା କାମ କରିବା ପାଇଁ। କାମ କରୁ ଆସୁ ଆସୁ ରାତିରେ ଟିକେ ଜଣେ ଏକା ତ ଡଙ୍ଗାରେ ଆସୁ ଆସୁ ଟିକେ ପାଣି ସେଆଠୁ ବେଶୀ ଆଇଲା, ଡଙ୍ଗା ପାଲଟି ହେଇଗଲା। ପାଲଟି ହେଲା ପରେ ସେ କେମିତି ହେଇକି ଗଛରେ ଟିକେ ଧରିକି ଥିଲା। ଲାଷ୍ଟକୁ ଆଉ କେତେ ଇଏ ଥିବି ବୋଲିକି ଟିକେ ସାଇଡ଼୍ ହେଇକି ଯାଉଥିଲା ଯାଉଥିଲା, ଲାଷ୍ଟକୁ ଆଉ ଗୋଟେ ଗଛ ଥିଲା ସାନଟା, ସେ ଗଛକୁ ଧରିକି ଥିଲା ଛିଡ଼ା ହେଇକି ଏକା ଛିଡ଼ା ହେଇକି ଥିଲା। ସକାଳେ ଯାଇକି ନଡ଼ି ଗୁପା ଲୋକ ଯାଇକି କ'ଣ ଗୋଟେ କରିବା ପାଇଁ ଯାଇକି ନଡ଼ି ଗୋଟେ ଗୁପା ସେ ଗାଁର ଲୋକ ଦେଖିକି କହିଦେଲେ, କତାମାଟ ଗାଁକୁ ଟିକେ ଫୋନ୍ କଲେ, ଫୋନ୍ କରିକି ଜଣାଇକି କତାମାଟ ଲୋକ ଯାଇକି କହିଲେ ଆମର ଲୋକ ବୋଲି କହିକି ଟିକେ ଏଟା ସେଟା ML ଫିମେଲ୍କୁ ଫୋନ୍ କଣ୍ଟାକ୍ଟ କରିକି ଏମିତି ଗୋଟେ କରିକି ହେଲିକପ୍ଟର ଡାକିକି କାଢ଼ିଲେ। କାଢ଼ିକି ଜଣେ ଉଲ୍ଲୁଥିଲେ ପାଣି ଭିତରେ, ଉଲ୍ଲିକି ତାକୁ ଫାଷ୍ଟ ଉପରେ ନେଇଗଲେ, ତାପରେ ଏ ଉପରେ ଗଲା, ସେତେବେଳେ ନେଇଗଲେ, ସେତିକି ଆମେ ଜାଣିଲୁ।